ଶିଶୁ ଶ୍ରମିକ ଭାବେ ଶୈଶବ ହଜିଯିବା ଆଗରୁ ଉଦ୍ଧାର ହୋଇଥିବା ନାବାଳକଙ୍କ ଭବିଷ୍ୟତ ଗଠନ ପାଇଁ ରହିଛି ଅନେକ ବ୍ୟବସ୍ଥା, ନିଆଯାଉଛି ଅନେକ ପଦକ୍ଷେପ। ସେହିଭଳି ଏକ ଆବାସିକ ସ୍କୁଲ ରହିଛି ବ୍ରହ୍ମପୁର ସହର ଉପକଣ୍ଠ ରଘୁନାଥପୁରରେ। ଆଜି ବିଶ୍ୱ ଶିଶୁ ଶ୍ରମ ନିରୋଧ ଦିବସରେ ଦେଖିବା ଏହି ରିପୋର୍ଟ।
ବ୍ରହ୍ମପୁର ସହର ଉପକଣ୍ଠ ରଘୁନାଥପୁର ଗାଁର ସରକାରୀ ଆବାସିକ ବିଦ୍ୟାଳୟ। ଏଠାରେ ରହି ପାଠ ପଢ଼ୁଛନ୍ତି 14 ଜଣ ପିଲା। ପରିବାରର ଆର୍ଥିକ ଅନଟନ କିମ୍ବା ଅନ୍ୟ କୌଣସି ଚାପ ଦିନେ ପରିସ୍ଥିତି ଏମାନଙ୍କୁ ବାଧ୍ୟ କରିଥିଲା ଶୈଶବକୁ ଶିଶୁ ଶ୍ରମିକ ଭାବେ ହଜାଇ ଦେବା ପାଇଁ। କିନ୍ତୁ ଚାଇଲ୍ଡ ଲାଇନ୍ ଏମାନଙ୍କୁ ଉଦ୍ଧାର କରିବା ପରେ ଏଠାରେ ସେମାନଙ୍କ ଭବିଷ୍ୟତ ଗଢ଼ାଯାଉଛି। ଏଠାରେ ସେମାନେ ପରିବାର ଭଳି ରହୁଛନ୍ତି, ଏକା ସଙ୍ଗରେ ପାଠ ପଢ଼ୁଛନ୍ତି ଓ ଏକାଠି ଖେଳୁଛନ୍ତି।
ଚାଇଲ୍ଡ ଲାଇନ୍ର ସାର୍ ମୋତେ ଦେଖିକି କହିଲେ, ପାଠ ପଢ଼ିବୁ କି ବୋଲି କହିଲେ। ହଁ ସାର୍, ମୁଁ ପଢ଼ିବି ବୋଲିବାରୁ ତାଙ୍କେ ଆଣିକି ଏଠି ମୋତେ ଛାଡ଼ିଲେ। ଏଠି ପାଠ ଭଲ ପଢ଼ା ହେଉଛି ସାର୍, ଖାଇବା ପିଇବା ବି ଭଲ ଦେଉଛି, ସବୁ ମାଗଣା ଦେଉଛନ୍ତି ସାର୍, ପ୍ୟାଣ୍ଟ ସାର୍ଟ ହେଲେ ଦେଉଛନ୍ତି। ଆଗକୁ ପାଠ ପଢ଼ିକି ଆର୍ମି ଚାକିରି କରି ସାର୍ ଦେଶ ସେବା କରିବାକୁ ଇଚ୍ଛା ଅଛି ମୋର।
ମୋ ବାବା ହୋଟେଲରେ ବସିଥିଲା, ମୁଁ କାମ କରୁଥିଲି। ତାପରେ ଗୋଟେ ଲୋକ ଚାଇଲ୍ଡ ଲାଇନ୍ ସାର୍ ଆଇକିରି ମୋତେ ପଚାରିଲେ, ତୁ ପାଠ ପଢ଼ିବୁ କି? ମୁଁ କହିଲି ହଁ। ସେ ତାପରେ ଆଇକିରି ମୋତେ ଧରିକିରି ସେ ହଷ୍ଟେଲକୁ ନେଲେ।
ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ବିଭିନ୍ନ ସମୟରେ ହୋଟେଲ ଓ ବହୁ ପ୍ରତିଷ୍ଠାନରୁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। 2016-17 ବର୍ଷରେ ପ୍ରାୟ 135 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ସରକାରୀ ନିୟମ ଅନୁସାରେ ଥଇଥାନ କରାଯାଇଛି ବୋଲି ଚାଇଲ୍ଡ ଲାଇନ୍ ସହକାରୀ ନିର୍ଦ୍ଦେଶକ କହିଛନ୍ତି। ସେମାନଙ୍କ ଭବିଷ୍ୟତ ଗଠନ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
CWC କି ନେଇକରି ପ୍ରଡକ୍ସନ୍ କରାଗଲା, CWC ସେମାନଙ୍କୁ ତାଙ୍କ ପ୍ୟାରେଣ୍ଟସକୁ ନିଆଗଲା। ତାର ଫଲୋ ଅପ୍ରେ ଆମେ ସେଇ ପିଲାମାନଙ୍କୁ ଏଗେନ୍ ସ୍କୁଲକୁ ପଠାଇବା ପାଇଁ ବ୍ୟବସ୍ଥା କଲୁ। ପ୍ୟାରେଣ୍ଟସକୁ କାଉନସିଲିଂ କରିକିରି ସ୍କୁଲକୁ ପିଲାଙ୍କୁ ପଠାଇଲୁ। ଯେଉଁ ପିଲାମାନେ 14 ବର୍ଷ ପାଖାପାଖି ହେଇଗଲେଣି ଆଉ ପାଠ ପଢ଼ିବାକୁ ଚାହିଁଲେ ନାହିଁ, ସେଇ ପିଲାମାନଙ୍କ ପାଇଁ ଗୋଟେ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ବିକାଶପୁର କୁକୁଡ଼ାଖଣ୍ଡି ବ୍ଲକରେ କରିଛୁ।
ରଘୁନାଥପୁରରେ ବି ଭଲ ରିହାବିଲିଟେଟ୍ ହେଇଛନ୍ତି ପିଲା। ଆଣ୍ଡ ଅଦରୱାଇଜ୍ ବି ଆମେ ଯେମିତି ସପୋଜ ଏବେ ତ ପ୍ଲାନ୍ ଅଛି, ଲେବର କମିଶନର ବି ଗୋଟେ ଇନଭୋକ୍ କରିଛନ୍ତି କି ଆମେ ସିଜନାଲ ଯେଉଁମାନେ ଆସୁଛନ୍ତି ଲେବରର ମାନେ, ସେ କିଛି ଚାଇଲ୍ଡକୁ ନେଇକି ଆସୁଛନ୍ତି, ତ ତାଙ୍କ ପାଇଁ ବି କିଛି କ'ଣ ୱେଲଫେୟାର ସ୍କିମ୍ କରିହେବ ଯାକି ତାଙ୍କ ଏଡୁକେସନଟା ହ୍ୟାମ୍ପର ହେବନି ଆଉ ସେ ଚାଇଲ୍ଡ ଲେବର ଦିଗକୁ ଯିବେନି, ତ ସେ ଦିଗରେ ବି ଷ୍ଟେପ୍ସ ନେବାକୁ ଚାହୁଁଛୁ।
ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ପାଇଁ କେବଳ ସରକାରୀ ଯୋଜନା ନୁହଁ, ବରଂ ସବୁ ମହଲରେ ତତ୍ପରତା ଓ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ତେବେ ଯାଇ ଏ ଦିଗରେ ସୁଫଳ ମିଳିପାରିବ। ରଘୁନାଥପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।